ଦଳୀୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ। ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ସହଯୋଗ ନେଇ ପରାମର୍ଶ ଦେଲେ ନବୀନ। କହିଛନ୍ତି, ସବୁ ପିଲା ଆମ ପରିବାରର, କଷ୍ଟ ସମୟରେ ପିଲାଙ୍କ ସହ ରୁହନ୍ତୁ। ବନ୍ୟା ଓ କୋଭିଡ ସ୍ଥିତିରେ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଥିଲି, କିନ୍ତୁ ଦାବି ପୂରଣ ହେଲାନି। ଏବେ ପିଲାଙ୍କ ପାଖରେ 48 ଘଣ୍ଟାରୁ କମ୍ ସମୟ ଅଛି। ରାଜ୍ୟ ସରକାର ପିଲାଙ୍କ ମାଗଣା ପରିବହନ ଓ ରହିବା ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ପିଲାଙ୍କୁ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଟ୍ ଓ ଜେଇଇ ଘୁଞ୍ଚାଇବା ଦାବିରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏପରିକି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ବି ମଧ୍ୟ ଚିଠି ଲେଖିଥିଲେ ନବୀନ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରାମର୍ଶ ସବୁ ବିଧାୟକଙ୍କୁ ଏବଂ ସବୁ ପିଲାଙ୍କୁ ସହଯୋଗ କରିବାକୁ ମଧ୍ୟ ବିଧାୟକଙ୍କ ମାନଙ୍କୁ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ତ ପୂର୍ବରୁ ଦେଖନ୍ତୁ, ଆମେ କହିପାରିବା ମୁଖ୍ୟ ଶାସନ ସଚିବ ଏହା ପୂର୍ବରୁ ପରିବହନ ସୁବିଧା ତା ସହିତ ରହିବା ସୁବିଧା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ବିଧାୟକଙ୍କୁ ମଧ୍ୟ ସିଧାସଳଖ ଇନଭଲଭ ହେବାକୁ କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପରୀକ୍ଷା ଆଉ କମ ସମୟ ରହିଛି, 48 ଘଣ୍ଟାରୁ କମ ସମୟ ରହିଛି, ତେଣୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଭଲରେ ସେଣ୍ଟରରେ ପହଞ୍ଚି ସେମାନେ ପରୀକ୍ଷା ଦେବେ ତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ଆଜି ଯୋଉ ବିଧାୟକ ମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ନିଜ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏଠି ଦେଖନ୍ତୁ, ପୂର୍ବରୁ ଯେତେବେଳେ ପରୀକ୍ଷା 2ରୁ 3 ଦିନ ଯେତେବେଳେ ଥିଲା ଆଉ ଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି HRD ମିନିଷ୍ଟରକୁ ମଧ୍ୟ ଚିଠି ଲେଖିଥିଲେ, ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନରେ ମଧ୍ୟ ସିଧାସଳଖ ମଧ୍ୟ କଥା ହୋଇଥିଲେ। କିନ୍ତୁ କେନ୍ଦ୍ରରୁ କୌଣସି ନିଷ୍ପତ୍ତି ପରୀକ୍ଷା ଘୁଞ୍ଚାଇବା ନେଇ କୌଣସି ଯେତେବେଳେ ନିଷ୍ପତ୍ତି ନ ଆସିଥିଲା, ତାପରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଆଡୁ ନିଷ୍ପତ୍ତି ନେଇଥିଲେ ଏବଂ 2 ଦିନ ତଳେ ମଧ୍ୟ ମୁଖ୍ୟ ଶାସନ ସଚିବ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଯେହେତୁ ରାଜ୍ୟରେ ପ୍ରାୟ 37,000 ପିଲା ପରୀକ୍ଷା ଦେଉଛନ୍ତି, ତେଣୁ ସେମାନଙ୍କ ଯାତାୟାତରେ କୌଣସି ଅସୁବିଧା ଯେଭଳି ନ ହବ, ରହିବା ଖାଇବାରେ କୌଣସି ଅସୁବିଧା ନ ହବ, ସେଥିପାଇଁ ରାଜ୍ୟ ସରକାର ନିଜ ଆଡୁ ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲେ। ଏଇଭଳି ଯଦି କହିବେ, ସମସ୍ତ ITI କଲେଜକୁ ମଧ୍ୟ ନୋଡାଲ ସେଣ୍ଟର କରାଯାଇଥିଲା ଏବଂ ଯଦି ଯାତାୟାତର ସୁବିଧା ଦୃଷ୍ଟିରୁ ଯଦି ସରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଥିଲେ, ଯୋଉ ସ୍ଥାନରୁ ଛାତ୍ରଛାତ୍ରୀ ଯିବେ ବସ୍ ସହିତ ଏବଂ ନିଜ ଆଡୁ ମଧ୍ୟ ଯୋଉମାନେ ଯିବେ ସେମାନଙ୍କର ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ମାଗଣାରେ ମଧ୍ୟ କରିଥିଲେ। ଏହାରି ଭିତରେ ଦେଖନ୍ତୁ, ଗତକାଲି ମଧ୍ୟ ଯେହେତୁ ଲକଡାଉନ ସଟଡାଉନ ଯେହେତୁ ବିଭିନ୍ନ ସ୍ଥାନରେ ଜାରି ରହିଛି, ଯେଉଁ ସ୍ଥାନରେ ମଧ୍ୟ ସେଣ୍ଟର ରହୁଛି ସେ ସ୍ଥାନରେ ମଧ୍ୟ କିଛି ସ୍ଥାନରେ ଲକଡାଉନ ସଟଡାଉନ ଜାରି ରହିଛି, ତେଣୁ ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଟଡାଉନ ଲକଡାଉନ ଉଠାଇବା ପାଇଁ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଅର୍ଥାତ୍ 1 ତାରିଖରୁ 30 ତାରିଖରୁ 7 ତାରିଖ ଯାଏ କୌଣସି ସଟଡାଉନ କିମ୍ବା ଲକଡାଉନ ରହିବ ନାହିଁ ଏବଂ 12 ତାରିଖରୁ 14 ତାରିଖ ଯାଏ ମଧ୍ୟ କୌଣସି ଲକଡାଉନ ସଟଡାଉନ ରହିବ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ କଟକଣା ମୁକ୍ତ କରାଯାଇଛି। ଯେଭଳି ଛାତ୍ରଛାତ୍ରୀମାନେ ହୁଏତ ଯଦି କୌଣସି ଜାଗାରେ ବାଧା ଉପୁଜେ ସେମାନେ ମଧ୍ୟ ଆଡମିଟ୍ କାର୍ଡ ଦେଖି ଯାଇପାରିବେ, କୌଣସି ଅସୁବିଧାର ଯେଭଳି ସମ୍ମୁଖୀନ ନ ହୁଅନ୍ତି। ଇଏ ତ ଗଲା ପ୍ରଶାସନିକ କଥା। ବର୍ତ୍ତମାନ ଯେହେତୁ ଲୋକପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଅନେକ ସମୟରେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିୟୋଜିତ କରିଛନ୍ତି। ତେଣୁ ଯେହେତୁ ଏହା ଏକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର କଥା, ତେଣୁ ନିଜ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି କିମ୍ବା ନିଜ ଅଞ୍ଚଳରେ ସେଣ୍ଟର ହୋଇଛି, ତେଣୁ ଛାତ୍ରଛାତ୍ରୀମାନେ ବିନା ଦିଗ୍ଧାରେ ବିନା ଅସୁବିଧାରେ କିଭଳି ଯାଇ ପରୀକ୍ଷା ଦେବେ, ସେଠାରେ ଖାଇବା ସହିତ ରହିବା ତାଙ୍କର ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଯେହେତୁ ସମୟ କମ ରହିଛି, ଆଉ ମାତ୍ର 48 ଘଣ୍ଟାରୁ କମ ସମୟ ରହିଛି, ତେଣୁ ଏହି ସମୟ ଭିତରେ ପ୍ରସ୍ତୁତ ହେବା ସହିତ ଛାତ୍ରଛାତ୍ରୀମାନେ ସେମାନେ ଯେଭଳି କିଭଳି ଭାବେ ଠିକ ସମୟରେ ପରୀକ୍ଷା ଦେବେ ତାଙ୍କର ସମସ୍ତ ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ଦେଖନ୍ତୁ, କେବଳ ଯେ ଏଇ କଥା ନୁହେଁ, ଏହା ବାବଦରେ କରୋନା ସ୍ଥିତି ସହିତ ଅନ୍ୟାନ୍ୟ ବର୍ତ୍ତମାନ ଯେହେତୁ ପୂର୍ବରୁ ମଧ୍ୟ ଦେଖନ୍ତୁ କୋଭିଡ ପାଇଁ ମଧ୍ୟ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ପ୍ଲାଜମା
ଅଜେଶ, କହିପାରିବା ରାଜ୍ୟ ସରକାରଙ୍କ ତତ୍ପରତା ନିଶ୍ଚିତ ଭାବରେ ପିଲାମାନଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।